ଖାଲି ବାଇଗଣ ତରକାରୀ ତମେ ରାନ୍ଧୁଛ? ମାଛଟା କେର କରିଥିଲ? ଭାଜିକି। ଭାଜିକି ମାନେ କେର ଭାତ କି? ଚୁଲିଲ।
ଦେଖ ଦେଖ, ତା ଗୋଡ଼ ହାତ ଭାଙ୍ଗିଯିବ, ତା ଆଗ ଗୋଡ଼ କାଟୁଥିବ, ଜାଣିଛୁ ନା? ଭାଇ ଫ୍ରେଣ୍ଡ, ନମସ୍କାର, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, କାଲି ଯେଉଁ ଭିଡ଼ିଓଟି ମୁଁ ଅପଲୋଡ଼ କରିଥିଲି, କିଛି ଲୋକ କମେଣ୍ଟରେ ନୁହେଁ, ରିଏଲି ପଚାରୁଛନ୍ତି ରୁପା ପିଣ୍ଟୁଙ୍କ ଘର କୋଉଠି। ଠିକ୍ ଅଛି, ତ କିଛି କମେଣ୍ଟରେ ବି ପଚାରିନା, ଏତେ ପର୍ଯ୍ୟନ୍ତ ମୁଁ ଦେଖିନି କମେଣ୍ଟ କ'ଣ ଆସିଛି। କିଛି ରିଏଲି ପଚାରୁଛନ୍ତି, କାଲି ଫଟୋ ମୁଁ ଅପଲୋଡ଼ କରିଥିଲି, ଭିଡ଼ିଓ ଦେଖିଛନ୍ତି ଆଉ ଅଲରେଡ଼ି ପଚାରୁଛନ୍ତି ତାଙ୍କ ଘର ପ୍ରକୃତରେ କୋଉଠି। ଠିକ୍ ଅଛି, ତ ମୁଁ ଭାବିଛି ଏଇ ଭିଡ଼ିଓରେ କିଛି ଏମିତି ଏକ କ୍ଲୁ ଦେବି ଯାଇକି ଆପଣମାନେ ତାଙ୍କ ଘର ପହଞ୍ଚିବେ। ଠିକ୍ ଅଛି, ତେଣୁକରି ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଟିକେ ଦେଖିବାକୁ ପଡ଼ିବ। ଶେଷ ପର୍ଯ୍ୟନ୍ତ ଅଧା ଦେଖିଲେ ବି ଚଳିବ, କିନ୍ତୁ ମୁଁ ଆଗେ କହିମି ତାଙ୍କ ଆଡ୍ରେସ୍ କୋଉଠି କ'ଣ। ଠିକ୍ ଅଛି, ଆଉ ମୁଁ କୋଉ ଭଳିଆ ଗନି ତ ତାପରେ ସେଇଭଳିଆ ମୁଁ କହିମି, ଆପଣମାନେ ନିଶ୍ଚିତ ଯାଇ ଜାଗା ପହଞ୍ଚିବେ। ଠିକ୍ ଅଛି, ତାପରେ ଗୋଟେ ବଢ଼ିଆ କଥାଟା କହିମି। ତ ଯେଉଁମାନେ ଯଦି ୟୁଟ୍ୟୁବ୍ ମାନେ ଆମର ରୁପା ପିଣ୍ଟୁ ଘରକୁ ଯିବା ପାଇଁ ଚାହୁଁଛନ୍ତି ଏମିତି ନର୍ମାଲ, ତ ଆପଣମାନେ ନିଶ୍ଚିତ ଯାଇକି ପହଞ୍ଚିପାରିବେ। ଯଦି ୟୁଟ୍ୟୁବର ଯଦି କୌଣସି ବ୍ଲଗର ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲଟି, ତ ଆପଣ ଯଦି ଚାହିଁ ଇଚ୍ଛା କରୁଥିବେ ଆମେ ଯାଇକି ଗୋଟେ ଭିଡ଼ିଓ ସୁଟ୍ କରିମୁ, ଆମେ ୟୁଟ୍ୟୁବରେ ଆଣି ପକେଇବୁ, କିନ୍ତୁ ସେମାନଙ୍କୁ ମୋର ଅନୁରୋଧ, ତ ସେ ଆଶା ନେଇ କେବେ ବି ଯାଆନ୍ତୁନି, କାହିଁକି ନା ସେ ଆଶା କେବେ ଆପଣଙ୍କର ପୂରଣ ହେବନି। କାହିଁକି ନା ଅଛି କାରଣ ଆସନ୍ତାକାଲି ଭିଡ଼ିଓରେ ମୁଁ କହିଥିଲି, ଆଜି ବି କହିବି ନିଶ୍ଚିତ। ଠିକ୍ ଅଛି, ଯଦି ଆପଣ ନର୍ମାଲ ଏମିତି ଦେଖା କରିବା ପାଇଁ ଚାହୁଁଛନ୍ତି ତ ନିଶ୍ଚିତ ଦେଖା କରିପାରିବେ, ହେଲା। ଠିକ୍ ଅଛି, ତ ଯଦି ଆପଣ ଗୋଟେ ୟୁଟ୍ୟୁବର, ତ ଆପଣ ଚାହୁଁଥିବେ ଯଦି ଗୋଟେ ଛୋଟ ୟୁଟ୍ୟୁବର, ଆପଣ ଯାଇକି ସେଠି ଭିଡ଼ିଓ ସୁଟ୍ କରିବେ, କିନ୍ତୁ ତାର କୌଣସି ପ୍ରଭାବ ମାନେ ପୂରଣ ହେଇପାରିବନି। ଆପଣ ସିଧା ଯେଭଳିଆ ଯାଇଥିବେ ସେମିତି ଆସିବେ, ୱାସ୍ ମିଶିକି ଆସିବେ। ଠିକ୍ ଅଛି, କୋଉଥିପାଇଁ କହିଥିଲି ଆସନ୍ତାକାଲି ତ ଭିଡ଼ିଓ କହିଥିଲି, ଫିର୍ ବି ଏବେ କହୁଛି, କାହିଁକି ନା ଆପଣମାନେ ଜାଣିଛନ୍ତି ଆଜିକାଲି ଭିଡ଼ିଓ ଯେଉଁମାନେ ଛାଡ଼ୁଛନ୍ତି ସେମାନଙ୍କର ରୋଷ୍ଟ ହିଁ ରୋଷ୍ଟ। ଠିକ୍ ଅଛି, କାହିଁକିନା ଆଜିକାଲି ଲୋକ ଯେଉଁଭଳିଆ ୟୁଟ୍ୟୁବ୍ ଚ୍ୟାନେଲରେ ଭାଇରାଲ ହେବା ପାଇଁ ଯେଉଁଭଳିଆ କ୍ୟାଟେଗୋରୀ ଚଲାଉଛନ୍ତି, ତେଣୁକରି ତାଙ୍କର ଭରସା ନାହିଁ। ତେଣୁ ଏଣୁ ନେଇ ଆସିବେ ଭିଡ଼ିଓ, ଏଣୁ ଆଣିକି ରୋଷ୍ଟ କରି ପକେଇଦେବେ, ତାଙ୍କ ଘରେ ଏମିତି, ତାଙ୍କ ଘରେ ଏମିତି, ତାଙ୍କ ଘରେ ଲୋକ ଏମିତି, ଖାଲି ଗୋଟେ ରିଏଲି ଫଟୋ ଦରକାର। ତେଣୁକରି ଲୋକଙ୍କୁ ଆଜିକାଲି ଫଟୋ ୟୁଟ୍ୟୁବରେ ଭାଇରାଲ ହେବା ପାଇଁ କୌଣସି ଗୋଟେ ବାଟ ଖୋଜୁଛନ୍ତି। ଠିକ୍ ଅଛି, ସେଥିପାଇଁ ସେମାନେ ଆଉ ଚାହୁଁନାହାନ୍ତି କିଛି, ଆଗେ ଚ୍ୟାନେଲ ଚେକ୍ କରୁଛନ୍ତି। ଠିକ୍ ଅଛି, ମୁଁ ଥରେ ୟୁଟ୍ୟୁବ୍ ଚ୍ୟାନେଲଟା ବନେଇଛି, ମୋ ଚ୍ୟାନେଲ ଚେକ୍ କରିବେ, ମୋ ଚ୍ୟାନେଲରେ କୋଉ ଭଳିଆ ଭିଡ଼ିଓ ମୁଁ ପକାଉଛି, ତାପରେ ସେମାନେ ଇଣ୍ଟରଭ୍ୟୁ ଦେବେ କି ନିଜ ୟୁଟ୍ୟୁବ ମାଧ୍ୟମରେ ତାଙ୍କ ମୋବାଇଲରେ କି ତମ ମୋବାଇଲରେ କିଛି କହିବେ। ଠିକ୍ ଅଛି, ଏଇଟା ଆଉ ତାଙ୍କର ପୁରୁଣା ଆଉ କିଛି ନୁହେଁ, ଆଉ ନେଗେଟିଭ କିଛି ନୁହେଁ ଯେ ଯାହାଫଳରେ କି ଆପଣଙ୍କ ଭିଡ଼ିଓ ଭାଇରାଲ ହେଇଯିବ ବୋଲି ସେମାନେ ଭିଡ଼ିଓ ଦେବ ନା, ସେଥିପାଇଁ ନୁହେଁ। କିନ୍ତୁ ଆଉ ଗୋଟେ ମାନେ ହେଇ ଆଉ ଗୋଟେ ଏଠି ଆମ୍ବ ଖିଆ ଚଲେଇଛି, କଥା କହିଲା ବେଳେ ଆମ୍ବ ଖାଉଛି। ଠିକ୍ ଅଛି, ଆପଣମାନେ ଦେଖିଥିବେ ଗୋଟେ ଦୁଇଟା ୟୁଟ୍ୟୁବର ଅଛନ୍ତି ଏମିତି, ତାଙ୍କ ଚ୍ୟାନେଲ ସେମାନେ ବି କହିଛନ୍ତି, ବାଇଟ୍ ଦେଇଛନ୍ତି, କିନ୍ତୁ ମୋ ଚ୍ୟାନେଲ ବି ଦେଇନଥିଲେ। କ'ଣ ପାଇଁ ନା ଏଇସବୁ କାରଣ ପାଇଁ। ତେଣୁ କରି ସେ ମୋ ସହିତ କଥା ବି ହେଇଥିଲେ, କିନ୍ତୁ ପରିବାର ପୁରା ଫାର୍ଷ୍ଟ କ୍ଲାସ୍, ମିଶିବେ, ଆରାମସେ ବୁଲିବେ, ମାନେ ଗାଁରେ ବି ମିଶିପାରିବେ, ସମସ୍ତେ ତ ମିଶିକି ଆରାମସେ କଥା ହେବେ। କିନ୍ତୁ ଯେଉଁମାନେ ଯଦି ୟୁଟ୍ୟୁବ ପାଇଁ ଯାଉଛନ୍ତି ଫାଷ୍ଟ ଥର, ତେଣୁ କରିକି ଆଶା ଛାଡ଼ିଦେବେ। ତେଣୁ କରିକି ପ୍ରଥମ ଥର ଯଦି ଯାଉଛନ୍ତି ଆଗେ ଇନଫର୍ମେସନ୍ ନିଅନ୍ତୁ କ'ଣ ପ୍ରୋବ୍ଲେମ୍, ତାପରେ ୟୁଟ୍ୟୁବରେ ଭାବନ୍ତୁ। ଠିକ୍ ଅଛି, ତେଣୁକରି ମୋର ଦୁଇଟା ଅପସନ୍ ଥିଲା। ମୁଁ ଆପଣ ଭାବୁଥିବେ ମୁଁ ଯେଉଁ ଯାଇଥିଲି ୟୁଟ୍ୟୁବ ପାଇଁ ସେଥିପାଇଁ ନୁହେଁ, ମୋର ଗୋଟେ ଇଚ୍ଛା ଥିଲା ଆପଣ ତାଙ୍କ ସହିତ ମିଶିବାର, ବହୁତ ଦିନର ଗୋଟେ ଇଚ୍ଛା ଥିଲା ତାଙ୍କ ସହିତ ମିଟ୍ କରିବାର। ଆଉ ଆପଣମାନଙ୍କୁ ମୁଁ କହିଥିଲି ଯେ ମୁଁ ସମସ୍ତଙ୍କ ୟୁଟ୍ୟୁବ ମାନେ ସମସ୍ତଙ୍କ ଯେତିକି ମାନେ ବଡ଼ ବଡ଼ ବ୍ଲଗର ଅଛନ୍ତି ସେମାନଙ୍କର ଫେସ୍ ନିଶ୍ଚିତ ମୋ ୟୁଟ୍ୟୁବରେ ଆଣିବି। ମୁଁ ଏଟା ଗୋଟେ ଟାର୍ଗେଟ ରଖିଥିଲି, ତା ସହିତ ଭଲ ପାଇବା ମଧ୍ୟ ଅଛି ତାଙ୍କ ପ୍ରତି, ଆଉ ଗୋଟେ ଦେଖା ସାକ୍ଷାତ ତା ମଧ୍ୟରେ ବି ଦେଖା ସାକ୍ଷାତ ହେଇଯିବ। ତେଣୁ କରିକି ସେଇ ଆଶା ନେଇକି ମୁଁ ଯାଇଥିଲି ଦି। ତେଣୁ କରିକି ଯାହା ତ ହେଲା ଦେଖା ହେଲା, କିନ୍ତୁ ଭିଡ଼ିଓଟା ହେଇପାରୁନଥିଲା, କିନ୍ତୁ ଏଇଥିପାଇଁ। ଠିକ୍ ଅଛି, ତେଣୁ କରିକି ଆପଣମାନେ ସେମିତି ଆଶା ରଖି କେବେ ଯାଆନ୍ତୁନି। ଆଶା ରଖି ଗଲେ ଫେରିକି ଆସିବେ, କିନ୍ତୁ ଯଦି ଯିବେ ଆରାମସେ ଯାଇକି ବୁଲିକି ଆସିପାରିବେ। ଆଉ ଏତିକି ହେଲା କଥା। ଆଉ ଯେଉଁମାନେ ଆଡ୍ରେସ୍ ପଚାରୁଛନ୍ତି, ଠିକ୍ ଅଛି, ଆଡ୍ରେସ୍ ହେଲା ତ ପ୍ରକୃତରେ ଆଡ୍ରେସ୍ ମୁଁ ମୁହଁ ଖୋଲା କହିବା ପାଇଁ ଚାହୁଁନି, କିନ୍ତୁ ଏମିତି ଇନଡାଇରେକ୍ଟ ମୁଁ କହିପାରିବି। ଆଜିକାଲି ବଡ଼ ବଡ଼ ମାନେ ଯେଉଁମାନେ ଫେମସ୍ ଅଛନ୍ତି ତାଙ୍କ ଘରକୁ ଯିବାଟା ଅସମ୍ଭବ, ପୁରା ସମ୍ଭବ। କାହିଁକି ନା ଆଜିକାଲି ସେମାନଙ୍କର ଯେଉଁ ଭଳିଆ ପରିଚିତ ଅଛି, ସେମାନଙ୍କୁ ମାନେ କଥା ଯେଉଁଠି ଯାଇ ପଚାରେ, ତାଙ୍କ ଘର ଆଡ୍ରେସ୍ ପାଇବ। କାହିଁକିନା ଏଠି ପଚାରିଲେ କହିବେନି, କିନ୍ତୁ ତାଙ୍କ ଏରିଆର ତ ଆପଣ ଜାଣିଥିବେ ଭଦ୍ରକ ଏରିଆ ତାଙ୍କ ଘର। ଠିକ୍ ଅଛି, ତେଣୁ ଭଦ୍ରକ ଯାଇକି ଆଜି ପଚାରିଲେ ଆରାମସେ ଯାଇ ପାଇପାରିବେ। ତେଣୁକରି ପ୍ରପର ଆଡ୍ରେସଟା ମୁଁ କହୁନି, କାହିଁକିନା କାଲି ବି କହିଥିଲି, ଆଜି ବି କହୁଛି, କାହାରି ପର୍ସନାଲ ଜିନିଷ ସେୟାର କରିବାନି, କାହିଁକିନା କାହାରି ଅନୁମତିରେ, ବିନା ଅନୁମତିରେ ସେସବୁ ଜିନିଷ ସେୟାର କରିବା କଥା ନୁହେଁ। କାହିଁକିନା ତାଙ୍କ ୟୁଟ୍ୟୁବ ଚ୍ୟାନେଲ ମୁଁ ପ୍ରାୟ ଟାଇମ୍ ଦେଖି, ସବୁବେଳେ ଦେଖେ ମୁଁ, ପ୍ରାୟ ମାନେ ସବୁ ଭିଡ଼ିଓ ଦେଖିନି, ପ୍ରାୟ ଟାଇମ୍ ଦେଖେ, ତାଙ୍କ ଆଡ୍ରେସ୍ କେବେ ସେ କେବେ କହିନାହାନ୍ତି। ତେଣୁ କରିକି ସେ କାଲି ଯେତେବେଳେ ମୁଁ ଭିଡ଼ିଓ ମୁଁ ଜାଣେ କହିନି ଯେ ମୋର ୟୁଟ୍ୟୁବ ଚ୍ୟାନେଲ ଅଛି, ସେମାନେ ବି ମୋତେ ଅନୁରୋଧ କରିଥିଲେ ଯେ ଆଡ୍ରେସ୍ କହିବେନି, କାହିଁକିନା ଆଡ୍ରେସ୍ କହିଲା ମାତ୍ରେ ସବୁ ମାନେ କିଛି ଯେଉଁମାନେ ଜାଣେ ସବୁ ଘର ତାଙ୍କ ଘର ଯା ମାନେ ଭିଡ଼ ରହିବ, ଆଉ ସିଏ ତ ଘର ପ୍ରକୃତ କଥା ହେଲା ସେ ରହୁନାହାନ୍ତି, ଘର ରହୁନାହାନ୍ତି। ତେଣୁ କରିକି ସେ ଚାହୁଁଛନ୍ତି ଯେ କେହି ଆସିକି ଏମିତି ଫେରି ଯାଆନ୍ତୁ ବୋଲି। ଯଦି ଆମେ ତ ରହୁନ ଟାଇମ୍ରେ ଆମ ସୁଟିଂରେ ଅଧିକାଂଶ ସୁଟିଂ ହେଉଛି, ତେଣୁକରି ପଳେଇ ଯାଉଛୁ।
ତେଣୁ ଏଇସବୁ କାରଣ ପାଇଁ ସେ ମନା କରୁଛନ୍ତି। ଆଉ ଯଦି ବି ଆପଣ ଯିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଠିକଣା ନେଇକି ଯାଆନ୍ତୁ ଆଉ ଜାଗା ଉପରେ ଯାଇ ପଚାରି ଦିଅନ୍ତୁ ଆରାମସେ। ଆଜିକାଲି କୌଣସି ଲୋକ ନାହିଁ ଯେ କୌଣସି ଠିକଣା ଯାଇ ପହଞ୍ଚି ପାରୁନି, ସମସ୍ତେ ସବୁ ଜାଗାରେ ପହଞ୍ଚି ପାରିବେ। ଶୁଣା ଠିକ କହିଛି ନା? ସେ ତାର ଶୁଣିଛି ନ ଶୁଣି, ସେ ଖାଲି ମୁହଁ ସେ। ତ ଚାଲନ୍ତୁ, ଆଉ ଅଧିକ କିଛି କହିବେନି, ଆମ ଭିଡ଼ିଓ ଏବେ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡ, ସକାଳୁ ବ୍ଲଗ୍ କରିବା ଆଉ ଉପରବେଳା ବ୍ଲଗ୍ କରିବା ଭିତରେ ବହୁତ ଡିଫରେଣ୍ଟ। ତ ବିଶ୍ୱାସ କରିବେନି, ବର୍ତ୍ତମାନ ଯୋଉ ପୁରା ଗରମ ହଉଛି ନା, ଭିତରେ ମୋର ଅବସ୍ଥା 12 ବାଜିଲାଣି। ଆଉ ସସ୍ମିତା ଗୋଟେ ବୁଡ଼ିକି ଆସିଲାଣି, ଆଉ ଥରେ ଗଲାଣି, କହିଲାଣି ମୁଁ ଆଉ ଥରେ ଗାଧେଇ ଯିବି। ଆଉ ମୁଁ ଅଲରେଡ଼ି ଭିତରେ ଭିତରେ ଗାଧେଇ ଗଲିଣି। ଖାଲି ପେସେନ୍ସ ରଖିକି ଆପଣଙ୍କ ସହିତ ଏତିକି କଥା କହିବନି। ଆଉ ପୂର୍ବରୁ ଯୋଉ ବସିନି, ଏଇଠି ଯୋଉ ଛିଡ଼ା ହେଇଥିଲି, ଏଇ ଜାଗାଟା ହଉଛି ମୋର ମେନ୍। ଏଇ ଯୋଉ କବାଟ ପଛପଟ ଠିଆ ହଉନା, ଏଇ ଯୋଉ ଗ୍ରିଲ୍ ପଛପଟ ହଉଛି ମୋର ମେନ୍ ପଏଣ୍ଟଟା। ଠିକ ଅଛି, ମୁଁ ଯେତେବେଳେ ଭିଡ଼ିଓଟା ଷ୍ଟାର୍ଟ କରେ ସେଇଠି ଠିଆ ହୁଏ। କାହିଁ ଜାଣିଛନ୍ତି? ସେଇ ଜାଗାଟା ଟିକେ ହଉଛି ମୋବାଇଲ କ୍ୟାମେରା ଟିକେ ଭଲ ଦେଖାଯାଏ, ଆଉ ଏଠି ବାହାରୁ ଆଇଲା ପରେ ଟିକେ ପାଉଁଶିଆ ଦେଖାଯାଏ। ଠିକ ଅଛି, ତେଣୁକରି ମୁଁ ପ୍ରାୟ ଟାଇମ୍ ସେଇଠି ହିଁ ଛିଡ଼ା ହେଇକି ସବୁ ଗପି ଦିଏ ପ୍ରଥମ ଷ୍ଟାର୍ଟିଂ ଭିଡ଼ିଓଟା। ତେଣୁକରି ସେଇଠି ଯୋଉ ଛିଡ଼ା ହେଇଗନି, ମୋର ଅବସ୍ଥା 12 ବାଜି। ଠିକ ଅଛି, ଆଉ ଭିତରେ ଆଉ ନାହିଁ ଅବସ୍ଥା। ଆଉ ଏଇ ଗରମର ଏତେ ପରିଶ୍ରମ କରୁଛି, ତ ଆପଣ ନିଶ୍ଚିତ ଟିକେ ଲାଇକ୍ କରିଦେବେ। ତ ନିହାତି ନିହାତି ଟିକେ ଲାଇକ୍ କରିଦେବେ, ଆଉ କମେଣ୍ଟରେ ଟିକେ ଖାଲି ଟିକେ କରିବେ, ଆଉ ଟିକେ ଖୁସି ଲାଗିବ। ଖାଲି ଲେଖିଦେବେ କମେଣ୍ଟରେ, ଭିଡ଼ିଓ ଦେଖିନି, ଆମକୁ ଭଲ ଲାଗିଲା। ଆଉ କିଛି ଲେଖିବା ଦରକାର ନାହିଁ, ଖାଲି କହିଦେବେ ଭଲ ଲାଗିଲା। ଠିକ ଅଛି, ସେତିକି ମୁଁ ଜାଣିବି ଯେ ଆମ ଭିଡ଼ିଓ ଲୋକ ଦେଖିବେ। ଠିକ ଅଛି, ଆଉ ସସ୍ମିତା ଯାଉଛନ୍ତି, ତାଙ୍କର କାମ କରନ୍ତୁ, ଆମେ ତାଙ୍କୁ ଟିକେ ଛାଡ଼ିଦେବା, ସେ ତାର ଯାହା କହିବା କଥା କରନ୍ତୁ। ଆମେ ଯାଉଛେ ଟିକେ ଯିବା ହଉଛି କୁଆଡ଼େ? ବିଲ ଆଡ଼ି ପବନ କେଇଠି ଖୋଜିବା, କେଇଠି ପବନ ଅଛି। ଠିକ ଅଛି, କି ନାଚ ନାଚିବ ଗୁଡୁଲୁ? ଆଉ ତୁ ଢେର ଦିନ ହେଲା ଆମ ଭିଡ଼ିଓରେ ଆସିନୁ, କଣ ହାଲ ତୋର? କଣ ହାଲ ତୋର ସବୁ? କିଛି ଗରମ ଫରମ ଲାଗୁଛି ନା ତୋତେ? ଗରମ ଲାଗୁଛି ନା? ମୁଁ ଜାମା ଖୋଲି ବୁଲୁଛି, ତୁ ଜାମା ପିନ୍ଧିକି ବୁଲୁଛୁ ନା? ହଁ, କାଇଁ ମାଙ୍କଡ଼? ମାଙ୍କଡ଼ ସେଠି ବଇଛି ନା କଣ? ଏଇ ତାଙ୍କୁ ଗରମ ଲାଗୁନି ଆଉ, ହଁ ନା? ହଉ, କଣ ଆଜି ଖାଇଛୁ? କଣ ଖାଇଛୁ?
ମାଛ।
ହଁ।
ଭାତ ତରକାରୀ।
ମାଛ ଭାକୁଡ଼ ତରକାରୀ। କଣ କହିଲୁ?
ମାଛ ଭାତ ତରକାରୀ।
ମାଛ ଭାତ ତରକାରୀ। ତରକାରୀଟା କି ତରକାରୀ? କି ତରକାରୀ?
ବାଇଗଣ।
ବାଇଗଣ ଆଉ?
ଆଉ କିଛି।
ଖାଲି ବାଇଗଣ ତରକାରୀ ତମେ ରାନ୍ଧୁଛ? ମାଛଟା କେର କରିଥିଲ?
ଭାଜି।
ଭାଜିକି? ଭାଜିକି ମାନେ କେର ଭାତୁଲେ କି?
ଚୁଲିଲ।
ଚୁଲିଲ? କେତେ ଥର ଭାଜିଲ?
ଥଲେ।
ଥଲେ? ହଁ ନା, ଦି ଥର ଭାଜିଲେନି?
ନା।
ସରିଲା, ତୋରି ଭାଷାରେ ମୁଁ ବି ଦି ଥର ତିନି ଥର କହିଲି। ହଁ ନା? ତାଙ୍କର କାମ ସାରି ସାରିଲେଣି ଆଉ ବାହାରକୁ ଯାଇଥିଲି ତ ପବନ ଦେଲାନି, ପଳେଇ ଆଇନି। କିଲୋ ତା ପଳେଇ କାଟାଣୁ ଏ ତାର କଣ ହେଲା? ଏ କିଏ?
ନମ୍ବା ବଡ ହବ।
ଚାଲି ଶିଖଉଛି?
ଚାଲି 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 ଚାଲି।
କୋଉ ଦିନ ଏବେ ଚଲା ଶିଖେଇଥିଲି?
ଆମ ପୁଅ।
ଗୋଡ଼ ବିନ୍ଧୁଛି ନା?
ରାତିରେ ଟିକେ ରସୁଣ ସୋରିଷ ତେଲ ପକେଇକି ଫୁଟେଇକି ମାରିଦବା ଆଉ।
ଘଷି ଦଉଛି ତା ଗୋଡ଼।
ଜଣାପଡୁନି, ବଢିଗଲାଣି ଏବେ।
ସେ ଆଉ ଜାବୁଡି ଗୋଟେ ଆସିକି ଧରିଲାଣି।
ଧର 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 ଧର।
ଛାଡ଼, ଯାଉ, ଦେଖ ଦେଖ, ଏ ତା ଗୋଡ଼ ହାତ ଭାଙ୍ଗିଯିବ। ତା ଆଗ ଗୋଡ଼ କାଟୁଥିବ ଜାଣିଛୁ ନା? ଆଉ ତୋ ଗୋଡ଼ଟା ଦେଖିବା ଏଇଟା ଟାଣ।
ଆଉ ଗୋଟେ ଛେଳି ଅଛି।
ହେଁ?
ସେ ସବୁ ଚରିକି ଆସି
ସେ ଗରମ ଛେଳି ଗୁଡା ଦେହ ଗରମ, ତାଙ୍କୁ ଗରମ ଲାଗୁନି। ଝାଳ ବହୁ ଦରକାର ତାଙ୍କ ଦେହ। ହେଁ? ଝାଳ ବହୁ।
ତମକୁ ଦେଖାଯାଉନି।
ଝାଳ ବହୁତ ତାଙ୍କ ଦେହରେ। ହେ ନା, ଛେଳି ଝାଳ ହୁଏ।
ସେଇ ଛେଳିଟା କାଲି ବିକ୍ରି ହବ।
ବିକ୍ରି ହେଇଛି? ହଁ।
ନା, ଜଣେ ଦେଖି ଆସିବ।
ଦେଖି ତ ଆସିବ। ପୁଅ ନା ଝିଅ?
ଖାସି।
ହଁ, ଛାଡ଼।